ଆଜି ଧନୁ ସଂକ୍ରାନ୍ତିରେ ଶ୍ରୀମନ୍ଦିରରେ ଆରମ୍ଭ ହେଲା ଶ୍ରୀଜୀଉଙ୍କ ପହିଲି ଭୋଗ ନୀତି। କୁଆ କା କହିବା ପୂର୍ବରୁ ମହାପ୍ରଭୁଙ୍କ ପାଖରେ ଲାଗିଲା ପହିଲି ଭୋଗ। ମାସେ ବ୍ୟାପୀ ଏହି ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ମହାଲକ୍ଷ୍ମୀ ତାଙ୍କ ପିତ୍ରାଳୟକୁ ଯାଇଥିବାରୁ ମହାପ୍ରଭୁଙ୍କ ମା ନିଜ ହାତରେ ପ୍ରସ୍ତୁତ କରିଥାନ୍ତି 23 ପ୍ରକାର ପିଠା। ବିରି ଓ ଅଟା ଜାତୀୟ ଦ୍ରବ୍ୟରେ ପ୍ରସ୍ତୁତ କରାଯାଇଥାଏ ଏହି ପିଠା। ଶ୍ରୀମନ୍ଦିରରେ ମଙ୍ଗଳ ଆଳତୀ, ରୋଷହୋମ ନୀତି ପରେ ବଲ୍ଲଭ ନୀତିରେ ପହିଲି ଭୋଗ ନୀତି କରାଯିବ। ଆଜି ଧନୁମୁଆଁ ଭୋଗ ଲାଗିଲେ ଜାଡ଼ ମହାପ୍ରଭୁଙ୍କଠାରୁ ଦୂରେଇ ଯାଏ ବୋଲି ବିଶ୍ୱାସ ରହିଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ଏକ ତ ଆଜି ହେଉଛି ଧନୁ ସଂକ୍ରାନ୍ତି, ଅନ୍ୟପଟେ ଯଦି ଦେଖିବା ଆଜି ମହାପ୍ରଭୁଙ୍କ ପାଖରେ ପହିଲି ଭୋଗ ଲାଗି ହୁଏ। କାଉ କା କହିବା ପୂର୍ବରୁ ଯାହା ଲୋକ କଥା ରହିଛି 23 ପ୍ରକାର ପିଠା ପ୍ରସ୍ତୁତ ହୁଏ। ଏମିତି ତ ମହାପ୍ରଭୁଙ୍କ ପାଖରେ ଅନେକ ପ୍ରକାର ଭୋଗ ଲାଗିଥାଏ, କିନ୍ତୁ ଆଜିର ଦିନର କ'ଣ ବିଶେଷତ୍ୱ ରହିଛି?
ଦେଖନ୍ତୁ ନୀଳିମା, ଆଜି ମହାପ୍ରଭୁଙ୍କର ମାର୍ଗଶିର ମାସ ହେଉଛି ଧନୁ ସଂକ୍ରାନ୍ତି। ଆଜି ମହାପ୍ରଭୁଙ୍କର ଯେ ପବିତ୍ର ଧନୁ ସଂକ୍ରାନ୍ତିରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପହିଲି ଭୋଗ ନୀତି ଆଜି ଆରମ୍ଭ ହୋଇଛି ଏବଂ ପହିଲି ଭୋଗ ବି ମଧ୍ୟ ସରିଗଲାଣି। ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ ପହିଲି ଭୋଗ ନେଇକରି ଆସୁଛନ୍ତି ସେବକ ଲୋକମାନେ ଆସୁଛନ୍ତି, ଯେଉଁମାନେ ମହାପ୍ରଭୁଙ୍କର ଯେଉଁ ସେବା ସରିଛି, ଯେଉଁ ପହିଲି ଭୋଗ ନୀତି ସରିଛି। ଆମେ ଟିକେ ସଂକ୍ଷେପରେ ଟିକେ ଆଗ ଟିକେ ପ୍ରତିକ୍ରିୟା ନେଇଯିବା। ତା ସହିତ ବି ମଧ୍ୟ ସକାଳ ଧୂପ ବି ମଧ୍ୟ ଉଠି ସାରିଲାଣି। ମହାପ୍ରଭୁ ଖେଚେଡ଼ି ଡାଲମା ଖାଇସାରିଲେଣି, କାହିଁକିନା ଭୋଜନ ପ୍ରିୟ ଠାକୁର ସିଏ। ମହାପ୍ରଭୁଙ୍କର ନୀତିକାନ୍ତି କିଭଳି ଭାବରେ ଚାଲିଛି, ଆଜିଠାରୁ ପହିଲି ଭୋଗ ଆଜ୍ଞା ଆରମ୍ଭ ହେଲା। ମହାପ୍ରଭୁଙ୍କ ପାଖରେ ପହିଲି ଭୋଗ କେମିତି ଲାଗିଲା, କ'ଣ କ'ଣ ସବୁ ଆଜି ଭୋଗ ଲାଗିଲା?
କ'ଣ ମୁଣ୍ଡ କ'ଣ?
କ'ଣ କ'ଣ?
ଆଜି 23 ପ୍ରକାରର ପିଠା ଭୋଗ ଲାଗେ ପହିଲି ଭୋଗରେ। ତେଣୁକରି ପହିଲି ଭୋଗ ତାକୁ କୁହାଯାଏ, ଯେଉଁ ରାତି 3ଟାରେ ମନ୍ଦିର ଖୋଲାଯାଏ। ବର୍ତ୍ତମାନ ମହାପ୍ରଭୁଙ୍କର ମଙ୍ଗଳା ଆଳତୀ, ଅବକାଶ, ଭେଷ, ସ୍ନାନ, ଭେଷ ସବୁ ସରି ପ୍ରଥମ ପହିଲି ଭୋଗ ସରି ପ୍ରଥମ ଖେଚେଡ଼ି ଭୋଗ ସରିସାରିଲାଣି।
ଶୁଣୁଥିଲେ ମହାପ୍ରଭୁ ମଧ୍ୟ ପହିଲି ଭୋଗ ପାଇଁ ସାରିକିରି ଖେଚେଡ଼ି ଭୋଗ ସାରିଲେଣି। ଆଉ ସବୁଠାରୁ ଏଇ ଯେଉଁ ଏକ ମାସ ବ୍ୟାପୀ ଧରି ଯେଉଁ ଚାଲିବ ପହିଲି ଭୋଗ, ଏ ପହିଲି ଭୋଗରେ ସବୁଠାରୁ ବଡ଼ କଥା ହେଉଛି ସଦାବେଳେ ଶ୍ରୀମନ୍ଦିରର ଅବକାଶ ପରେ ରୋଷ ହୋମ ହୋଇଥାଏ, କିନ୍ତୁ ଏଥରକ ମହାପ୍ରଭୁଙ୍କର ଏଇ ଯେଉଁ ଏକ ମାସ ବ୍ୟାପୀ ହେବ, ମଙ୍ଗଳା ଆଳତୀ ସରିଲେ ରୋଷ ହୋମ ହେବ। କାହିଁକିନା ଭୋରୁ ଭୋରୁ ମହାପ୍ରଭୁଙ୍କର ପିଠାପଣା ପ୍ରସ୍ତୁତ କରିବା ପାଇଁକା, ଯେହେତୁ ମହାଲକ୍ଷ୍ମୀ ଯାଇଛନ୍ତି ତାଙ୍କର ପିତ୍ରାଳୟକୁ, ସେଥିପାଇଁକା ମହାପ୍ରଭୁଙ୍କର ତାଙ୍କର ମାଆଙ୍କ ହାତରୁ ସୁସ୍ୱାଦୁ ଭୋଜନ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥାଏ। ଏ ସହିତ ଆମକୁ ସ୍ୱପ୍ନର ସୂଚନା ଦେବା ପାଇଁ ଅଛନ୍ତି ସମୟ ଅଛନ୍ତି। ସମୟ, ତୁମେ କ'ଣ କହିପାରିବ ଯେହେତୁ ମହାପ୍ରଭୁଙ୍କର ଆଜି ଯେଉଁ ପ୍ରକାର ପହିଲି ଭୋଗ ନୀତି ସବୁ କ'ଣ କ'ଣ ସବୁ ଲାଗେ, କେତେ ପ୍ରକାର ପିଠା ଲାଗେ, 23 ପ୍ରକାରର ଯାହା ଅଛି, କ'ଣ କ'ଣ ବିଧି ବ୍ୟବସ୍ଥା ରହିଛି?
ଯତ୍ରାସ୍ତେ ଦାରୁ ବ୍ରହ୍ମ ଶୀଷୋ ମାନୁଷ ଲୀଳା। ମହାପ୍ରଭୁ କାଳ କାଳ ଯୁଗ ଯୁଗ ଧରି ମହାପ୍ରଭୁ ଏଠି ଦାରବି ତନୁ ଧାରଣ କରି ଯେଉଁ ଲୀଳା କରୁଛନ୍ତି, ଆଜି ହେଉଛି ଧନୁ ସଂକ୍ରାନ୍ତି। ଏଇ ଧନୁ ସଂକ୍ରାନ୍ତିରେ ମହାପ୍ରଭୁ କ'ଣ କରନ୍ତି ନା, ଯେତେବେଳେ ପହିଲି ଭୋଗ ଯେ, କାହିଁକି ନା ଯେତେବେଳେ ପୁଷମାସର ପ୍ରବେଶ ଘଟିଛି, କାହିଁକି ନା ସୂର୍ଯ୍ୟମାନ ଅନୁସାରେ ପୁଷମାସର ପ୍ରବେଶ ଘଟିଛି, ସେ ପୁଷମାସର ସମ୍ପର୍କରେ କୁହାଯାଇଛି ଯେ ଲକ୍ଷ୍ମୀ ଆଜି କ'ଣ କରିଥାନ୍ତି ନା ତାଙ୍କ ପିତୃଗୃହକୁ ଯାଇଥାନ୍ତି। ଯେହେତୁ ପିତୃଗୃହକୁ ଯାଇଥାନ୍ତି, ସେତେବେଳେ ମା କ'ଣ କରିଥାନ୍ତି ନା ପରିସି ଦେଇଥାନ୍ତି। ଆମକୁ ଯେତେବେଳେ ଭୋକ କରିଥାଏ କାହାକୁ ଡାକନ୍ତି ନା ମା ବୋଲି ଡାକନ୍ତି। ସେତେବେଳେ କ୍ଷୁଧା ତୃଷାର୍ଥା ଜନନୀ ସ୍ମରନ୍ତି। ଏଇ ଜନନୀଙ୍କୁ ସ୍ମରଣ କଲା ଭିତରେ କ'ଣ କରନ୍ତି ନା ମା ଶୀଘ୍ର କରିଦିଅନ୍ତି। ସେଥିପାଇଁ ପହିଲି ପ୍ରଥମ ଭୋଗକୁ କୁହାଯାଇଥାଏ ପହିଲି ଭୋଗ। ସମସ୍ତଙ୍କ ଭିତରେ ଅଛି ଯେ କି ପହିଲି ଭୋଗ ଯେ ଖେଚେଡ଼ି, ଡାଲମା, ଅନ୍ନ ଅମାଲୁ ତାହା ନୁହେଁ, ବିରି ଜାତୀୟ ବିରି ଆଉ ଗହମରେ ପ୍ରସ୍ତୁତ ହୋଇଥିବା 23 ପ୍ରକାର ପିଠା, ଏଣ୍ଡୁରି, କାକେରା, ଝିଲି, ବରା, ନାଡ଼ି, ଏଇଭଳି 23 ପ୍ରକାରରେ ମହାପ୍ରଭୁଙ୍କ ବ୍ୟଞ୍ଜନ ହୋଇଥାଏ। ବ୍ୟଞ୍ଜନ ସହିତ ବି ଆଜି ଯେହେତୁ ଧନୁ ସଂକ୍ରାନ୍ତି, ସେଥିପାଇଁ ଧନୁମୁହାଁ ମଧ୍ୟ ଲାଗି ହୋଇଥାଏ ସମସ୍ତ ବଲ୍ଲଭ ସହିତ, ଧନୁମୁହାଁ ସହିତ, କାହିଁକିନା ସମସ୍ତ ଯେଉଁ ନିଯୋଗ ଅଛି, ନିଯୋଗ ତରଫରୁ ମଧ୍ୟ ଲାଗି ହୋଇଥାଏ। ଆଉ ସମସ୍ତ ଏଇଠି ମଠ ବାଡ଼ି ଜାଗା ଆଖଡ଼ାରେ ମଧ୍ୟ ସେଇ ପହିଲି ଭୋଗର ସମ୍ପର୍କରେ ଅଛି, ଆଉ ତାହା ମଧ୍ୟ ଲାଗିଥାଏ। ଆଉ
ଆଜି ବି ମଧ୍ୟ ବଡ଼ ବଡ଼ ଧନୁ ମୁଆଁ ବି ମଧ୍ୟ ଲାଗୁ ହୋଇଥାଏ, କାହିଁକି ସେ ଧନୁ ମୁଆଁ ମହାପ୍ରଭୁଙ୍କ ପାଖରେ ଲାଗିଲେ ମହାପ୍ରଭୁଙ୍କର ଜାଡ଼ ଛାଡ଼ିଯାଏ।
ଯେ କି ଶୀତର ପ୍ରକଟ କମ୍ପରେ ସମସ୍ତେ ଜର୍ଜରିତ ହେଲେଣି, ମହାପ୍ରଭୁ ମଧ୍ୟ ଏଇ ଯେଉଁ ଘୋଡ଼ ଲାଗି ନହେଲେ ମଧ୍ୟ ଏବେ ଜାମା ଲାଗି ହେଉଛନ୍ତି। ସେଇ ଜାମା ଲାଗିରେ ମହାପ୍ରଭୁ ଶୀତରେ କମ୍ପୁଛନ୍ତି। ଯଦି କିଛି ଟାଣ ଜାତୀୟ ଦ୍ରବ୍ୟ ଆମକୁ ଚୁବାଯାଏ, ଚୁବେଇ ଖାଆନ୍ତି, ତାହେଲେ ଆମକୁ କ'ଣ କରାଯାଇଥାଏ ନା ଶୀତରେ ଶୀତ ଦାୟରୁ ରକ୍ଷା ହୋଇଥାଏ। ସେଥିପାଇଁ ଧନୁମୁଆର ସେ ହେଉଛି ଲାଗି ହୋଇଥାଏ ବୋଲି କୁହାଯାଏ।
ଶୁଣୁଥିଲେ ନୀଳିମା, କାହିଁକି ନା ମହାପ୍ରଭୁ ଆଜିଠାରୁ ଯେଉଁ ଧନୁମୁଆଁ ଲାଗି ହୁଏ, ସେ ଧନୁମୁଆଁ ଖାଇଲେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ଜାଡ଼ ଛାଡ଼ିଯାଏ ବୋଲି
ବିଲକୁଲ ଏମିତି ବିଶ୍ୱାସ ରହିଛି। ତେଣୁ ପରମ୍ପରା ମୁତାବକ ଆଜି ଧନୁ ସଂକ୍ରାନ୍ତିରେ ଧନୁମୁଆଁ ମଧ୍ୟ ଭୋଗ କରାଯିବ। ସେପଟେ ମଧ୍ୟ ଆଜି ପହିଲି ଭୋଗ ନୀତି ଅନୁଷ୍ଠିତ ହୋଇଛି। ଧନ୍ୟବାଦ ପ୍ରଦୀପ। ଏ ରହିଥିଲା ଆମର ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି।